ପିଲାମାନେ, ଶୁଭ ସକାଳ। ଆଜିକା ଅନଲାଇନ୍ ମାଧ୍ୟମରେ ଓଡ଼ିଆ ବ୍ୟାକରଣ ଶିକ୍ଷାଦାନର ଚତୁର୍ଥ ଅଧ୍ୟାୟକୁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ତୁମେମାନେ ନିଶ୍ଚିତ ଭାବରେ ଜାଣିଥିବ, ଇଏ ହେଉଛି 4 ନମ୍ବର ଅଧ୍ୟାୟ। ଆଉ ଏ 4 ନମ୍ବର ଅଧ୍ୟାୟରେ ମୁଁ ତୁମର ପିତାମାତା, ଗୁରୁଜନ ତଥା ପାଖରେ ଥିବା ଆଜି ବୟୋଜ୍ୟେଷ୍ଠମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଯେଉଁମାନେ କି ଏ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ଅନୁନୟ ହୋଇ କହୁଛି ଯେ ପିଲାମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ ଏବଂ ପିଲାମାନଙ୍କର ଯେଉଁ ପ୍ରଶ୍ନ ପଚାରିବେ, ତାଙ୍କ ସହିତ ଆପଣ ଟିକେ ସହଯୋଗ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଏହି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ସାଙ୍ଗେ ଆପଣ ଏଇ ଶିକ୍ଷାଦାନ କାର୍ଯ୍ୟକ୍ରମର ପ୍ରତ୍ୟେକ ଏପିସୋଡ଼କୁ ବା ପ୍ରତ୍ୟେକ ଅଧ୍ୟାୟକୁ ଆପଣମାନେ ଅତି ଶୀଘ୍ର ପାଇପାରିବେ। ଠିକ୍ ଅଛି, ତାହେଲେ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରି ମୁଁ ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେଉଛି। ଆଜିର କାର୍ଯ୍ୟକ୍ରମ ହେଉଛି ଲିଙ୍ଗ, ଓଡ଼ିଆ ବ୍ୟାକରଣର ଲିଙ୍ଗ। ଲିଙ୍ଗ, ଯେ ଲିଙ୍ଗ କହିଲେ ଆମେ କ'ଣ ବୁଝୁ? ସାଧାରଣତଃ ଆପଣମାନେ ଏଇ ସାରା ପୃଥିବୀକୁ ଦେଖିଥିବେ, ଜାଣିଛେ ଯେ ଆମ ଚତୁର୍ଦିଗରେ ଯେଉଁ ପରିବେଶ ରହିଛି, ଏ ଚତୁର୍ଦିଗର ପରିବେଶ ଭିତରେ ପାର୍ଥିବ ଅପାର୍ଥିବ ବସ୍ତୁ ରହୁଛି। ସାରା ଜୀବଜଗତ ଏବଂ ନିର୍ଜୀବ ଜଗତ, ଏ ଦୁଇଟାକୁ ମିଶିକି ଆମର ଜଗତ ସୃଷ୍ଟି। ତ ଆମେ ଯେଉଁ ଭାଷା ବ୍ୟବହାର କରୁଛେ, ଯେଉଁ ବର୍ଣ୍ଣମାଳା ବ୍ୟବହାର କରୁଛେ, ଯେଉଁ ବର୍ଣ୍ଣ ବିଷୟରେ ବ୍ୟବହାର କରୁଛେ, ଯେଉଁ ଲିପି ବ୍ୟବହାର କରୁଛେ, ଏ ବିଷୟରେ ବିଗତ ତିନୋଟି ଅଧ୍ୟାୟରେ ଆମେ ବିଶଦ ଭାବରେ ଆଲୋଚନା କରିଛୁ ଯେ ଯେତେବେଳେ ଭାଷା ସୃଷ୍ଟି ହେଲା, ଭାଷାର ଧ୍ୱନି, ଧ୍ୱନିରୁ ଲିପି, ଲିପିରୁ ଯେଉଁ ଆମେ ଶବ୍ଦ, ବାକ୍ୟ, ଏସବୁ ଯେତେ ସୃଷ୍ଟି ହେଇଛି, ମହାମନୀଷୀ ଗଣମାନଙ୍କର ଇଏ ହେଉଛି ଅବଦାନ। ସେମାନେ ବର୍ଷ ବର୍ଷ ଧରି, ଲକ୍ଷ ହଜାର ହଜାର ବର୍ଷ ଧରି ଗବେଷଣା କରିଛନ୍ତି। ତାପରେ ଧ୍ୱନି ଉଚ୍ଚାରଣ କରିଛନ୍ତି, ଧ୍ୱନିରୁ ଶବ୍ଦ ବାହାର କରିଛନ୍ତି, ଅକ୍ଷର ବାହାର କରିଛି, ବର୍ଣ୍ଣମାଳା ବାହାରିଛି, ଇତ୍ୟାଦି ଅନେକ ଅନେକ ଗୁଡ଼ିଏ କଥା ରହିଛି। ସେମାନେ ଯେଉଁ ମହାମନୀଷୀ ଗଣର, ଋଷିମୁନି ଗଣର, ସେମାନଙ୍କର ଗବେଷଣାର, ସେମାନଙ୍କର ବର୍ତ୍ତମାନ ଆଧୁନିକ ବିଜ୍ଞାନ ଯୁଗରେ ଆମେ ଯେପରି ବିଭିନ୍ନ ବିଭାଗରେ ବିଷୟଗତ ଭାବରେ ଯେ ଅଭିଜ୍ଞ ଶିକ୍ଷକ, ଶିକ୍ଷୟିତ୍ରୀ, ଡାକ୍ତର, ପ୍ରଫେସର ରହିଛନ୍ତି, ଠିକ୍ ସେହିପରି ପୁରା କାଳରେ ଯୋଗୀ ଋଷିମାନେ ମଧ୍ୟ ଏଇ ଭାଷା ବିଷୟରେ ସେମାନେ ବିଶାରଦ ଥିଲେ। କିଏ ଗଣିତଜ୍ଞ ଥିଲେ, କିଏ ଭୌଗୋଳିକ ଥିଲେ, କିଏ ଭାଷା ବିଶାରଦ ଥିଲେ। ସେମାନଙ୍କ ବିଷୟରେ ବର୍ଷ ବର୍ଷ ଧରି ଗବେଷଣା କରିଛନ୍ତି। ଆମେ ଯେମିତି ଏଇ ଲିଙ୍ଗକୁ ଆମେ ସାଧାରଣତଃ ଛୋଟିଆ ବ୍ୟାକରଣର ଏକ କ୍ଷୁଦ୍ର ଅଧ୍ୟାୟ ବୋଲି କେବେ ହେଲେ ମନେ କରିବା ନାହିଁ। କାରଣ ଯଦି ଆଜି ଲିଙ୍ଗକୁ ଆମେ ତନ୍ନ ତନ୍ନ କରି ଦେଖିବା, ଲିଙ୍ଗକୁ ଯଦି ଆମେ ତନ୍ନ ତନ୍ନ କରି ଅନୁଧ୍ୟାନ କରିବା, ତା ଭିତରେ କ'ଣ ଅଛି? ଯେମିତି ଶବ୍ଦ, ବର୍ଣ୍ଣମାଳା ଗଲା, ଶବ୍ଦ ଗଲା, ତାପରେ ବାକ୍ୟ ଗଲା, ବିଭିନ୍ନ ପ୍ରକାର ବାକ୍ୟ, ୟା ପରେ ଅନେକ ଜିନିଷ ଅଛି। ଏକ ବଚନ ଅଛି, ବହୁ ବଚନ ପଢ଼ିବା। ଏବଂ ଆଜି ଆରମ୍ଭ କରୁଛୁ ଲିଙ୍ଗ। ଲିଙ୍ଗକୁ ଆମେ ବ୍ୟାକରଣ, ଓଡ଼ିଆ ବ୍ୟାକରଣର ଭିତରକୁ ଆମେ ତନ୍ନ ତନ୍ନ କରି ଦେଖିବା ଯେ ଲିଙ୍ଗ କ'ଣ। ୟା ତ ସାଧାରଣତଃ ନିଶ୍ଚିତ ଭାବରେ ସଂସ୍କୃତ ଭାଷାରୁ ଆନିତ। ତଥାପି ଲିଙ୍ଗ ସାଧାରଣତଃ ଭାବରେ ଆମେ ବୁଝିବାକୁ ଗଲେ ଯେ ନାଇଁ, ଗୋଟେ ପୁରୁଷ ବିଭାଗ ଏବଂ ସ୍ତ୍ରୀ ବିଭାଗ ଯେଉଁ ରହୁଛି, ଯେଉଁ ଶବ୍ଦ ଗୁଡ଼ାକ ଆମେ ପୁରୁଷ ବୋଲେ ପୁରୁଷମାନଙ୍କୁ ବୁଝାଇଥାଉ, ତାକୁ କୁହାଯାଏ ପୁଂଲିଙ୍ଗ ଏବଂ ଯେଉଁମାନଙ୍କୁ ସ୍ତ୍ରୀମାନଙ୍କୁ ବୁଝାଇଥାଏ ବା ମହିଳା ବର୍ଗକୁ ବୁଝାଇଥାଏ ବା ସ୍ତ୍ରୀ, ସେମାନଙ୍କୁ ଆମେ କହୁଥାଉ ସ୍ତ୍ରୀଲିଙ୍ଗ। ଏଇଟା ତ ଅତି ମାନେ ସଂକୀର୍ଣ୍ଣତା ଅର୍ଥ, ଅତି ସାଧାରଣ ଭାଷାରେ କହିଲେ ଯେଉଁମାନଙ୍କୁ ପୁରୁଷ ହିସାବରେ ବୁଝାଯାଏ ସେ ଶବ୍ଦ ହେଉଛି ପୁଂଲିଙ୍ଗ ଏବଂ ଯେଉଁମାନଙ୍କୁ ସ୍ତ୍ରୀ ହିସାବରେ ରହିଲେ ତାଙ୍କୁ ହେଲା ସ୍ତ୍ରୀଲିଙ୍ଗ। କିନ୍ତୁ ଆସନ୍ତୁ, ମୁଁ କେତୋଟି ଉଦାହରଣ ଦେଇକି ମୁଁ ଉପସ୍ଥାପନ କରିବି ଯେ ଲିଙ୍ଗକୁ କିପରି ତନ୍ନ ତନ୍ନ କରି ଆମେ ବୁଝିବା। ଠିକ୍ ଅଛି, ଟିକେ କଳାପଟାକୁ ଆପଣମାନେ ପିଲାମାନେ ଟିକେ କଳାପଟାକୁ ଧ୍ୟାନ ଦିଅନ୍ତୁ ଯେ ବାପା ବୁଢ଼ା ହେଲେ ବି ମୋ ପୁଅକୁ ପଢ଼ାନ୍ତି। ବାପା ବୁଢ଼ା ହେଲେ ବି ମୋ ପୁଅକୁ ପଢ଼ାନ୍ତି, ଏଇଟା ହେଲା ଗୋଟେ ବାକ୍ୟ। ଧୋବା ଓ ଗଉଡ଼ ଉଭୟ ମିତ, ଏଇଟା ହେଲା ଗୋଟେ ବାକ୍ୟ। ଜଙ୍ଗଲରେ ବାଘ, ସିଂହ, ହରିଣ ମିଶି ସଭା ବସିଲେ, ଏଇଟା ହେଲେ ଗୋଟେ ବାକ୍ୟ। ଏଇ ଯେଉଁ ତିନୋଟି ବାକ୍ୟ ଅଛି, ଯେଉଁ ଏଇଟା ହେଉଛି ବିଭିନ୍ନ ଶବ୍ଦ। ଆଚ୍ଛା, ଶବ୍ଦ ପଦ ଗୋଟିଏ କଥା ଟିକେ ପଛକୁ ଯିବା। ଶବ୍ଦକୁ ଯେତେବେଳେ ଆମେ ବାକ୍ୟରେ ବ୍ୟବହାର କରୁଛେ, ତାକୁ ଆମେ ପଦ କହୁଛେ। ଶବ୍ଦକୁ ଯେତେବେଳେ ଆମେ ବାକ୍ୟରେ ବ୍ୟବହାର କରୁଛୁ, ତେଣୁ ତାକୁ ପଦ କହୁଛି। ଏଠି ଦେଖିବା ଯେ ଆମ ଟିକିଏ ଆଗରୁ ଯେଉଁ କହୁଥିଲି ପ୍ରାଣୀବାଚକ ଓ ଅପ୍ରାଣୀବାଚକ ଶବ୍ଦ। ଏଠି ଦେଖନ୍ତୁ, ବାପା ବୁଢ଼ା ହେଲେ ବି ମୋ ପୁଅକୁ ପଢ଼ାନ୍ତି। ଏଇଟା ହେଲା ଦେଖନ୍ତୁ, ବାପା ବୁଢ଼ା ଏବଂ ପୁଅ, ଇଏ ହେଲେ ପ୍ରାଣୀବାଚକ ପଦ। ଇଏ ହେଲା ପ୍ରାଣୀବାଚକ ପଦ। ଅନ୍ୟ ପଦ ଗୁଡ଼ାକ ପ୍ରାଣୀବାଚକ ପଦ ନୁହେଁ।
ଠିକ୍ ସେହିପରି ଧୋବା, ଗଉଡ଼, ଧୋବା ଓ ଗଉଡ଼ ଇଏ ହେଲେ ପ୍ରାଣୀବାଚକ ପଦ। ଏଠି ରହିଲା ବାଘ, ସିଂହ, ହରିଣ, ଇଏ ହେଲା ପ୍ରାଣୀବାଚକ ପଦ। ତ ଏଇ ପ୍ରାଣୀବାଚକ ଶବ୍ଦକୁ ଯଦି ଆମେ ବିଶ୍ଳେଷଣ କରିବା, ତନ୍ନ ତନ୍ନ କରି ଖୋଜିବା, ତାହେଲେ କ'ଣ ହେଉଛି ନା ଏଇଟା ଲିଙ୍ଗ ପ୍ରକାଶ ଦେଉଛି। କ'ଣ ଲିଙ୍ଗ ଦେଉଛି ନାଇଁ, ବାପା, ବାପା ଜଣେ ଆମର ପୁରୁଷ ଲୋକ, ବୁଢ଼ା ଇଏ ହେଲେ ବି ପୁରୁଷ। ଜଣେ ପୁରୁଷ ଯେତେବେଳେ ବୟୋଜ୍ୟେଷ୍ଠ ହୋଇଛନ୍ତି ତାକୁ କୁହାଯାଏ ବୁଢ଼ା, ଏବଂ ପୁଅ, ପୁଅ ହେଉଛି ଛୋଟ, ଇଏ ହେଲେ ବି ପୁରୁଷ। ଏଟାକୁ ଆମେ ଯେତେବେଳେ ପରିବର୍ତ୍ତନ କରିବା, ଆମେ ଯଦି ଇଏ ସମସ୍ତ ହେଲେ ପ୍ରାଣୀବାଚକ ପଦ, ଏବଂ ପ୍ରାଣୀବାଚକ ପଦ ଭିତରେ ଏମାନେ ହେଲେ ପୁଂଲିଙ୍ଗ। ଯେହେତୁ ପୁରୁଷମାନଙ୍କୁ ବୁଝାଉଥିବାରୁ ଏଇଟା ହେଲା ପୁଂଲିଙ୍ଗ। ଯେତେବେଳେ ଆମେ ଏବେ ଲିଙ୍ଗ ପରିବର୍ତ୍ତନ କରିବା, ଆମେ ଏହାକୁ ପରିବର୍ତ୍ତନ କ'ଣ ହେବ ଯେ ନାଇଁ, ବାପାର ପରିବର୍ତ୍ତେ ଆମେ ଲେଖିବା ମା। ମା ବୁଢ଼ୀ ହେଲେ ବି ମୋ ପୁଅକୁ ପଢ଼ାନ୍ତି। ବାପା ବୁଢ଼ା ହେଲେ ବି ମୋ ପୁଅକୁ ପଢ଼ାନ୍ତି, ମା ବୁଢ଼ୀ ହେଲେ ବି ମୋ ପୁଅକୁ ପଢ଼ାନ୍ତି। ଏ ବାପାର ସ୍ତ୍ରୀଲିଙ୍ଗ ହେଲେ ମା, ବୁଢ଼ାର ସ୍ତ୍ରୀଲିଙ୍ଗ ହେଲା ବୁଢ଼ୀ, ଏବଂ ପୁଅର ସ୍ତ୍ରୀଲିଙ୍ଗ ହେଲା ଝିଅ। ଝିଅ ଝିଅ। ବାପା ବୁଢ଼ା ହେଲେ ବି ମୋ ପୁଅକୁ ପଢ଼ାନ୍ତି। ତାକୁ ଆମେ ଲିଙ୍ଗ ପରିବର୍ତ୍ତନ କରି ଯେତେବେଳେ ଲେଖୁଛେ, ମା ବୁଢ଼ୀ ହେଲେ ବି ମୋ ଝିଅକୁ ପଢ଼ାନ୍ତି। ଏଇ ଯେଉଁ ତିନୋଟି ପୁଂଲିଙ୍ଗ ଶବ୍ଦ ଅଛି, ତାକୁ ଆମେ ସ୍ତ୍ରୀଲିଙ୍ଗ ଶବ୍ଦରେ ସ୍ତ୍ରୀମାନଙ୍କୁ ବୁଝେଇଲା। ଏଣୁ ଏ ତିନୋଟି ହେଲେ ବାପା, ବୁଢ଼ା ଏବଂ ପୁଅ, ଏ ହେଲା ପୁଂଲିଙ୍ଗ, ପୁରୁଷ ଲିଙ୍ଗ, କହୁଛୁ ପୁରୁଷ ଲିଙ୍ଗ। ଏବଂ ମା, ବୁଢ଼ୀ ଏବଂ ଝିଅ ଇଏ ହେଲେ ସ୍ତ୍ରୀଲିଙ୍ଗ। ଠିକ୍ ସେହିପରି ଧୋବା ଓ ଗଉଡ଼ ଉଭୟ ମିତ। ତ ଧୋବା କ'ଣ କୁହେ? ଧୋବଣୀ, ଓ ଗଉଡ଼ ହେଲେ ଗଉଡ଼ୁଣୀ। ଧୋବଣୀ ଓ ଗଉଡ଼ୁଣୀ ଉଭୟ ମିତ। ଧୋବଣୀ ଓ ଗଉଡ଼ୁଣୀ ଉଭୟ ମିତ। ଏଠି କ'ଣ ଅଛି? ଧୋବାର ସ୍ତ୍ରୀଲିଙ୍ଗ ହେଲେ ଧୋବଣୀ ଏବଂ ଗଉଡ଼ର ସ୍ତ୍ରୀଲିଙ୍ଗ ହେଲେ ଗଉଡ଼ୁଣୀ। ମିତର ସ୍ତ୍ରୀଲିଙ୍ଗ ମିତଣୀ। ଧୋବା ଓ ଗଉଡ଼ ଉଭୟ ମିତ। ତା ଲିଙ୍ଗ ପରିବର୍ତ୍ତନ କରି ଯେତେବେଳେ ଆମେ ବାକ୍ୟଟିକୁ ଲେଖୁଛେ, ସେତେବେଳେ ହେଲା ଧୋବଣୀ ଓ ଗଉଡ଼ୁଣୀ ଉଭୟ ମିତଣୀ। ଠିକ୍ ଅଛି। ତ ଏମିତି ଏଇ ଯେଉଁ ପୁରୁଷ ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ ହୁଏ, ଠିକ୍ ସେହିପରି ଆମେ ସ୍ତ୍ରୀଲିଙ୍ଗରୁ ମଧ୍ୟ ପୁରୁଷ ଲିଙ୍ଗକୁ ଆମେ ପରିବର୍ତ୍ତନ କରିପାରିବା। ତ ଏଇଟା ହେଲା ଦୁଇ ପ୍ରକାର ସାଧାରଣତଃ, ପୁରୁଷ ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ। ଜଙ୍ଗଲରେ ବାଘ, ସିଂହ, ହରିଣ ମିଶି ସଭା ବସିଲେ। ଆମେ ତାକୁ ପରିବର୍ତ୍ତନ କଲେ କ'ଣ ହେବ ନା ଜଙ୍ଗଲରେ ବାଘୁଣୀ, ସିଂହୀ, ହରିଣୀ, ବାଘୁଣୀ, ସିଂହୀ, ହରିଣୀ ବସି ସଭା ବସିଲେ। ଠିକ୍ ଅଛି। ଏମାନଙ୍କ ପଶୁଜାତୀୟ ପଦକୁ ଆମେ କ'ଣ କଲା? ପୁରୁଷ ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କଲା। ଠିକ୍ ଅଛି। ଠିକ୍ ଅଛି ପିଲାମାନେ, ଜାଣିଲ ଯେ ବର୍ତ୍ତମାନ ଆମେ ସାଧାରଣତଃ ଓଡ଼ିଆ ଭାଷାରେ ଆମେ ଦୁଇଟି ପ୍ରକାର, ଗୋଟିଏ ହେଲା ପୁରୁଷ ଲିଙ୍ଗ, ଅନ୍ୟଟା ହେଲା ସ୍ତ୍ରୀଲିଙ୍ଗ। ଏଇ ଭିତରେ ଆମେ ଦେଶ କେତେ ପଦ ଆମେ ଜାଣିଲା। ତ ବର୍ତ୍ତମାନ ଆଉ ଅନେକ ପଦ ଅଛି, ମୁଁ କେତୋଟି ବାକ୍ୟ ଲେଖିବି, ସେଥିରେ ସେଟା କ'ଣ ହେବ ନା ଉଭୟ ଲିଙ୍ଗକୁ ବୁଝାଯାଉଥିବ। ଯେମିତି ଛୁଆଟି ଗାଁ ଦାଣ୍ଡରେ ଖେଳୁଛି।
ଛୁଆଟି ଗାଁ ଦାଣ୍ଡରେ ଖେଳୁଛି। ପିଲାମାନେ ଟିକେ ନିରୀକ୍ଷଣ କଲେ ଦୁଇଟି ବାକ୍ୟକୁ। ପ୍ରଥମ ବାକ୍ୟ ହେଲା ଛୁଆଟି ଗାଁ ଦାଣ୍ଡରେ ଖେଳୁଛି ଏବଂ ଦ୍ୱିତୀୟ ବାକ୍ୟ ହେଲା ଫୁଲଟି ସୁନ୍ଦର ଦେଖା ଯାଉଛି। ଏଠି କ'ଣ ଅଛି? ଏଇ ଛୁଆ, ଏ ବି ମଧ୍ୟ ପ୍ରାଣୀବାଚକ ପଦ ଗୋଟିଏ ଅଛି, ଯେଉଁଟାକି ଆମେ ପ୍ରାଣୀବାଚକ ପଦକୁ ଆମେ ସାଧାରଣତଃ ପୁରୁଷ ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ଏ ଦୁଇଟି ଲିଙ୍ଗ ହିସାବରେ ନେଇପାରିବା। ଠିକ୍ ସେମିତି ଫୁଲ, ଇଏ ବି ପ୍ରାଣୀବାଚକ ଗୋଟିଏ ପଦ। ଏଟା ଫୁଲଟି ସୁନ୍ଦର ଦେଖା ଯାଉଛି। ତ ଏଇଟା କେଉଁ ଲିଙ୍ଗ? ଏହାର ପୁରୁଷ ଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ ଜଣାପଡ଼ୁନାହିଁ। ଏଣୁ ଏହାକୁ କ'ଣ ନା ଉଭୟ ଲିଙ୍ଗ ହିସାବରେ ଏହାଟା ଏଇ ଶବ୍ଦ ଗୁଡ଼ାକ, ଏଇ ପଦ ଗୁଡ଼ା ଉଭୟ ଲିଙ୍ଗ ହିସାବରେ ଯାଉଛି। କିନ୍ତୁ ଯେହେତୁ ଆମର ଓଡ଼ିଆ ଭାଷାରେ, ଯଦି ସଂସ୍କୃତ ଭାଷା ଥାନ୍ତା ତାହେଲେ ଉଭୟ ଲିଙ୍ଗ ହିସାବରେ ଆମେ ନିଅନ୍ତା, କିନ୍ତୁ ଓଡ଼ିଆ ଭାଷାରେ ସାଧାରଣତଃ କେବଳ ଦୁଇଟି ଲିଙ୍ଗ ଅଛି। ଏଣୁ ଏମିତି ଉଭୟ ଲିଙ୍ଗକୁ ଅର୍ଥ ବୁଝାଉଥିବା ଶବ୍ଦକୁ ଆମେ କ'ଣ କରିବା? ଲିଙ୍ଗ ଆମେ ପରିବର୍ତ୍ତନ କରିପାରିବା। କେମିତି ଲିଙ୍ଗ କରି ପରିବର୍ତ୍ତନ କରିବା? ଅଣ୍ଡିରା ଫୁଲ, ଅଣ୍ଡିରା ଫୁଲ, ମାଇ ଫୁଲ, ଗୋଟେ ଶବ୍ଦ ଯୋଡ଼ିଦେଲା। ଆମେ କ'ଣ ହେଲା? ଆଉ ଗୋଟିଏ ଶବ୍ଦ ଏଠି ଯୋଡ଼ି ହେଇଗଲା, ଅଣ୍ଡିରା ଏବଂ ମାଇ। ପ୍ରକୃତରେ ଅଣ୍ଡିରା ଏବଂ ମାଇ ଇଏ ହେଉଛି ପୁରୁଷ ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ, କିନ୍ତୁ ଫୁଲ ହେଉଛି ଉଭୟ ଲିଙ୍ଗ। ବୁଝିପାରିଛେ? ଏଣୁ ଏଟା କ'ଣ ଅଛି? ଅଣ୍ଡିରା ଏବଂ ମାଇ ଏ ଶବ୍ଦକୁ ଯୋଡ଼ିକିନା ଆମେ ଏଇଟା ପରିବର୍ତ୍ତନ କଲା। ଏଇ ଯେଉଁ ଫୁଲ ରହିଛି, ଫୁଲକୁ ଏଠି ଅଣ୍ଡିରା ଯୋଡ଼ିଦେଲା, ଏଠି ମାଇ ଯୋଡ଼ିଦେଲା, ତାହେଲେ ଏଇଟା ହେଲା ପୁଂଲିଙ୍ଗ ପଦ, ଏଇଟା ହେଲା ସ୍ତ୍ରୀଲିଙ୍ଗ ଶବ୍ଦ। ଠିକ୍ ସେହିପରି ଛୁଆ, ଅଣ୍ଡିରା ଛୁଆ, ପିଲା ଛୁଆ, ଅଣ୍ଡିରା ଛୁଆ କିମ୍ବା ମାଇ ଛୁଆ, ଆମେ ସେମିତି କରିପାରିବା। ଏମିତି ଓଡ଼ିଆ ଭାଷାରେ ଅନେକ ଭାଷା ଅଛି। ପକ୍ଷୀ, ପକ୍ଷୀ, ପକ୍ଷୀ ଗୋଟିଏ ପ୍ରାଣୀବାଚକ ପଦ, ତଥାପି ଯେତେବେଳେ ଆମେ ତାକୁ ଲିଙ୍ଗ ପରିବର୍ତ୍ତନ କରିବାକୁ ଯାଉଛେ, କ'ଣ କରିବା? ଅଣ୍ଡିରା ପକ୍ଷୀ, ମାଇ ପକ୍ଷୀ। ଠିକ୍ ଅଛି। ପଶୁ, ପଶୁ ଗୋଟିଏ ଶବ୍ଦ, କେବଳ ଯଦି ପଶୁ ନିର୍ଦ୍ଦିଷ୍ଟ ନାମ, ବାଘ, ଛେଳି, ମେଣ୍ଢା ନ କହି ପଶୁ କହିବା। ଲୋକ କହିଲେ ଲୋକ, ପଶୁ, ଯଦି ଅନେକ ଶବ୍ଦ, ଲୋକ, ଅଣ୍ଡିରା ଲୋକ, ପିଲା ଲୋକ, ଅଣ୍ଡିରା ଲୋକ, ମାଇ ଲୋକ, ଅଣ୍ଡିରା ଏବଂ ମାଇ, ସେଠି ଯୁଗ୍ମ ଶବ୍ଦ ଦେଲେ ଯେ ସେଟା ପୁରୁଷ ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗରେ ଆମେ ପରିବର୍ତ୍ତନ କରିପାରିବା। ଲୋକ, ପଶୁ ନା ଅଣ୍ଡିରା ପଶୁ, ମାଇ ପଶୁ କହିବାକୁ ପଡ଼ିବ। ଏମିତି ଅନେକ ଜାଗାରେ ପଦ ଯେ ପୁଂଲିଙ୍ଗ ବିଶିଷ୍ଟ ପଦ, ସେଠି ଆମେ ଯୋଡ଼ିକିନା ତାକୁ ପୁଂଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରିପାରିବା ଏବଂ ସ୍ତ୍ରୀଲିଙ୍ଗରୁ ପୁଂଲିଙ୍ଗକୁ ମଧ୍ୟ ପରିବର୍ତ୍ତନ କରିପାରିବା। ଆଉ ଅନେକ ଓଡ଼ିଆ ଭାଷାରେ ଅନେକ ଶବ୍ଦ ରହିଛି ଯେଉଁଟାକି ଆମର କ'ଣ ସେମିତି ଧନ୍ୟ କ୍ଷୁଦ୍ର, କ୍ଷୁଦ୍ର, ବଡ଼, ନିବିଡ଼, ଏ ତିନି ମନେକର କ୍ଷୁଦ୍ର, ବଡ଼, ନିବିଡ଼ ଏପରି ଅର୍ଥକୁ ନେଇ କେତୋଟି ଶବ୍ଦ ଅଛି ଯେଉଁଟାକି ସ୍ତ୍ରୀ ଲିଙ୍ଗ ରୂପେ ତାହା ପ୍ରକାଶ ହୋଇଥାଏ। ଧନ୍ୟ ନାଟିକା, ନାଟିକା ଓଡ଼ିଆ ଭାଷା ବାରମ୍ବାର କହୁଛି, ଓଡ଼ିଆ ଭାଷା ସାଧାରଣତଃ ସଂସ୍କୃତ ଭାଷାରୁ ଉନ୍ନତ ହେଇଛି। ଏ ନାଟିକା ହେଲା, ନାଟିକା କ'ଣ କହିବା? କ୍ଷୁଦ୍ର, କ୍ଷୁଦ୍ର ନାଟିକା, ଇଏ ହେଉଛି ସ୍ତ୍ରୀଲିଙ୍ଗ ପଦ, ସ୍ତ୍ରୀଲିଙ୍ଗ ବାଚକ ପଦ ନାଟିକା। ସ୍ମରଣିକା, ଛୋଟିଆ ଛୋଟିଆ ବହି। ପୁସ୍ତିକା, ପୁସ୍ତକ ଗୋଟିଏ ହେଲା ପୁଂଲିଙ୍ଗ ଶବ୍ଦ, ପୁସ୍ତିକା ସ୍ତ୍ରୀଲିଙ୍ଗ ପଦ ଅଛି। ନାଟକ, ନାଟିକା, ଏମିତି ଅନେକ ଶବ୍ଦ ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ହିସାବରେ ନିଆଯାଇଥିବା ଅର୍ଥକୁ। ତାପରେ ଆଉ ଅନେକ ଚିରସ୍ଥାୟୀ ହିସାବରେ କେତୋଟି ଶବ୍ଦ ଓଡ଼ିଆ ଭାଷା ମଧ୍ୟ ସ୍ତ୍ରୀଲିଙ୍ଗ ହିସାବରେ ସଂସ୍କୃତ ଭାଷାକୁ ଅନୁଧ୍ୟାନ କରି ଅନେକ ଭାଷାର ଅଛି ସ୍ତ୍ରୀ ହିସାବରେ, ସ୍ତ୍ରୀଲିଙ୍ଗ ହିସାବରେ ତାକୁ ବନ୍ଦନା ଗୋଟେ ଶବ୍ଦ ଉଦାହରଣ ଦେଲି, ଯେଉଁଟାକି ସଦାବେଳେ ସ୍ତ୍ରୀଲିଙ୍ଗ ହିସାବରେ ସେଟା ଶବ୍ଦ ସବୁ ହୋଇଥାଏ।
ଏହା ବ୍ୟତୀତ ଆଉ କ'ଣ ଅଛି? ଲିଙ୍ଗକୁ ଆମେ ପରିବର୍ତ୍ତନ ଅନୁଧ୍ୟାନ କଲେ ଜଣାଯାଏ ଯେ ଲିଙ୍ଗର ପରିବର୍ତ୍ତନ ଗୋଟେ ବିଧାନ ରହିଛି। ଏଠି ଯେମିତି ଆମେ ଲିଙ୍ଗର ଅନେକ ବିଧାନ ମାଧ୍ୟମରେ ଆମେ ଲିଙ୍ଗ ପରିବର୍ତ୍ତନ କଲା, ତଥାପି ଗୋଟେ ଲିଙ୍ଗ ପରିବର୍ତ୍ତନ କରିବାର ଗୋଟେ ନୀତି ନିୟମ ରହିଛି ବା ବିଧାନ ରହିଛି। 1 ନମ୍ବର ଆଲୋଚନା କରିବି। ଅନେକ ଶବ୍ଦ ଅଛି। ଗୋଟିଏ ଶବ୍ଦ ନେଲି ବାପା। ଯେ ଓଡ଼ିଆ ଭାଷାରେ ଅନେକ ପ୍ରାଣୀବାଚକ ଶବ୍ଦ ଅଛି, ଯେଉଁ ଭାଷାର ତାର ବିପରୀତ ଶବ୍ଦକୁ, ଯେଉଁ ବିପରୀତ ଶବ୍ଦ ହିଁ ସ୍ତ୍ରୀଲିଙ୍ଗ। ଅନେକ ଓଡ଼ିଆ ଭାଷାରେ ଅନେକ ଶବ୍ଦ ଅଛି ଯେଉଁଟାକି ପୁରୁଷ ଲିଙ୍ଗ, କିନ୍ତୁ ସ୍ତ୍ରୀଲିଙ୍ଗଟା ଠିକ୍ ତାର ବିପରୀତ ଶବ୍ଦ। ବାପାର ବିପରୀତ ଶବ୍ଦ ହେଉଛି ମା। ଠିକ୍ ଅଛି। ଅଜା, ଅଜାର ବିପରୀତ ଶବ୍ଦ ହେଉଛି ଆଈ। ଏହାର ବିପରୀତ ଶବ୍ଦ ହେଲା। ଏବଂ ସାମାଜିକ ସମ୍ପର୍କିତ ଶବ୍ଦ, ଏଇଟା ସାମାଜିକ, ଆମେ ସମାଜରେ ଯେଉଁ ପରିବାର ଅଛି, ପାରିବାରିକ ସମ୍ପର୍କିତ ଏଗୁଡ଼ାକ ଶବ୍ଦ। ଏଇ ଶବ୍ଦର ଠିକ୍ ବିପରୀତ ଜିନିଷଟା ସେ ଦେଇଦେବା, ସେଟା ଲିଙ୍ଗ ପରିବର୍ତ୍ତନ ହୋଇଯିବ। ଏଇଟା ଯଦି ପୁଂଲିଙ୍ଗ ହେଲା, ତାହେଲେ ଏଇଟା ସ୍ତ୍ରୀଲିଙ୍ଗ ହେଉଛି। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଆ ଭାଷାରେ କେତୋଟି ଶବ୍ଦ ରହୁଛି, ଯେଉଁଟାକି ଠିକ୍ ତାର ବିପରୀତ ଶବ୍ଦକୁ, ତାର ହିଁ ବିପରୀତ ଶବ୍ଦକୁ ଲେଖିଲେ ସେ ତାର ଲିଙ୍ଗ ପରିବର୍ତ୍ତନ ହୋଇଯାଏ। ଏଇଟା ଗୋଟିଏ ହେଉଛି ଲିଙ୍ଗ ପରିବର୍ତ୍ତନର ଗୋଟିଏ ବିଧାନ। ତାପରେ 2 ନମ୍ବର, ଆଉ ଅନେକ ଶବ୍ଦ ଅଛି, ସେଠି କ'ଣ କରୁଛି ନା ପ୍ରତ୍ୟୟ ଯୋଗ, ପ୍ରତ୍ୟୟ ଯୋଗ, ପ୍ରତ୍ୟୟ ଯୋଗ କଲେ ଲିଙ୍ଗ ପରିବର୍ତ୍ତନ ହୋଇଯାଏ। ମୁଁ ବାରମ୍ବାର କହୁଛି ଯେ ସାଧାରଣତଃ ଲିଙ୍ଗ ଏକ ବିଷୟ। ଆମେ ଏଠି କମ୍ ସମୟରେ ଆଲୋଚନାକୁ ସୀମିତ ହିସାବରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଆଉ କିନ୍ତୁ ଲିଙ୍ଗ ଏତେ ଛୋଟିଆ ନୁହେଁ। ଲିଙ୍ଗ ଯେଉଁ ଅଧ୍ୟାୟ ରହିଛି ବା ଏଇ ପ୍ରସଙ୍ଗଟା, ଲିଙ୍ଗ ପ୍ରସଙ୍ଗ, ଓଡ଼ିଆ ବ୍ୟାକରଣ ଲିଙ୍ଗ ପ୍ରସଙ୍ଗ ରହିଛି, ଏତେ ସଂକୀର୍ଣ୍ଣତା ବୋଲି ମନେ କରିବା ନାହିଁ। ଏଥର ବିସ୍ତାର ଭାବରେ ଆମେ ତାକୁ ଆଲୋଚନା କରିବା। ଠିକ୍ ଅଛି। ଆଜ୍ଞା, ଦ୍ୱିତୀୟତଃ ପ୍ରତ୍ୟୟ। କି ପ୍ରତ୍ୟୟ? ଦେଖ, ସ ର ଳ ଚ ପ ତ, ଏଇଟା ଗୋଟେ ସରଳ। ଏଠି କ'ଣ ହେବେ ନା ଆ ପ୍ରତ୍ୟୟ ଯୋଗ, ଆ ପ୍ରତ୍ୟୟ ଯୋଗ ହେଉଛି। ଏଇଠି ବି ଆ ପ୍ରତ୍ୟୟ ଯୋଗ ଅଛି। ଧ୍ୟାନ ପିଲାମାନେ, ଧ୍ୟାନ ଦେଇ ଟିକେ ମନ ଦେଇକି ଧ୍ୟାନ ଦେଇକି ଶୁଣିବ ଏବଂ ବାପା ମା ଗୁରୁଜନମାନଙ୍କୁ, ଶିକ୍ଷକ ଶିକ୍ଷକମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଟିକେ ଧ୍ୟାନ ଦେଇ ଶିଖିବେ, କାରଣ ଏଇଟା ଏତେ ସାଧାରଣ ନୁହେଁ। ୟା ଭିତରକୁ ଆମେ ଯେତେ ଯିବା, ତନ୍ନ ତନ୍ନ କରିଯିବା, ସେତେ ଗୁଡ଼ିଏ ଜିନିଷ। ଯେହେତୁ କଥାଟା ହେଉଛି ବ୍ୟାକରଣ, ଅନେକ ଜିନିଷ ଲମ୍ବି ଯାଇଛି। ଏଠି ବହୁତ କମ୍ କଥା, ସଂକୀର୍ଣ୍ଣତା ଭାବରେ ଏଠି ଆଲୋଚନା କରାଯାଉଛି। ଠିକ୍ ଅଛି। ତ ସରଳ, ସରଳ ଆ ପ୍ରତ୍ୟୟ ଯୋଗୀ କ'ଣ ହେଉଛି? ସରଳା, ସରଳା। ଏଠି କ'ଣ? ଚପଳ, ଆ ପ୍ରତ୍ୟୟ ଚପଳା। ଏଇଟା ଏଇ ଯୋଗ ହେଲା ପରେ ଏଇଟା କ'ଣ? ସ୍ତ୍ରୀ ପୁଂଲିଙ୍ଗରୁ, ପୁରୁଷ ଲିଙ୍ଗରୁ ଆମ ସ୍ତ୍ରୀଲିଙ୍ଗର ଏ ପଦକୁ ପରିବର୍ତ୍ତନ ହେଉଛି। ଯେମିତି ଆଉ ପ୍ରତ୍ୟୟ, ଅନେକ ପ୍ରତ୍ୟୟ ଯୋଗ ଅଛି। ଇନ୍ଦ୍ର, ଇନ୍ଦ୍ରର ସ୍ତ୍ରୀଲିଙ୍ଗ କ'ଣ ହେଉଛି? ଇନ୍ଦ୍ରାଣୀ। ଇନ୍ଦ୍ର, ଇନ୍ଦ୍ରାଣୀ, ଇନ୍ଦ୍ରାଣୀ କ'ଣ? ଏଇଠି କ'ଣ ହେଲା? ଯବନ ସ୍ତ୍ରୀଲିଙ୍ଗ ହେଉଛି ଯବନାନୀ, ଯବନାନୀ। ଏଇଟା ପୁରୁଷ ଲିଙ୍ଗ, ଏଇଟା ହେଲା ସ୍ତ୍ରୀଲିଙ୍ଗ। ଇନ୍ଦ୍ରଟା ହେଉଛି ପୁରୁଷ ଲିଙ୍ଗ ଏବଂ ଇନ୍ଦ୍ରାଣୀ ହେଉଛି ସ୍ତ୍ରୀଲିଙ୍ଗ। ଯବନ ହେଉଛି ପୁରୁଷ ଲିଙ୍ଗ, ଯବନାନୀ ହେଉଛି ସ୍ତ୍ରୀଲିଙ୍ଗ। କିନ୍ତୁ ଆମେ ଏହାକୁ ଯେମିତି ଅପରେସନ୍ କରାଯାଏ ମେଡ଼ିକାଲ ବିଷୟରେ, ଏହାକୁ ଯଦି ଆମେ ତନ୍ନ ତନ୍ନ ଖୋଜି କରିବା, ଏଥିରେ ଯଦି ବିଶ୍ଳେଷଣ ବିଶ୍ଳେଷଣ କରିବା ଏବଂ ବ୍ୟାକରଣ ପାଠକୁ ଅନୁଧ୍ୟାନ କରି ଏଟାକୁ ଯଦି ଆମେ ଗବେଷଣା କରି କରିବା, ତାହେଲେ ବା ଯେଉଁ ପାଠ୍ୟପୁସ୍ତକ ନିୟମ ଅନୁସାରେ ଏଠି ଇନ୍ଦ୍ରରେ ଅଛି ଇ ଅଣି ନି ପ୍ରତ୍ୟୟ ଆଣି ଏବଂ ଅନି ନି ଅନି ଅ ଦୀର୍ଘନି, ଏ ଦୁଇଟି ପ୍ରତ୍ୟୟ ଏଠାରେ ଯୋଗ ହୋଇଛି। ଏ ଦୁଇଟି ପ୍ରତ୍ୟୟ ଏଠି ଯୋଗ ହୋଇଛି। ଏଇ ଦୁଇଟି ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଚକ୍ ଚକ୍ ହ୍ୟାଲୋ ଚକ୍ ଇନ୍ଦ୍ର ଇନ୍ଦ୍ରାଣୀ, ଏଠି ଆଣି ପ୍ରତ୍ୟୟ ଯୋଗ ହୋଇ ଇନ୍ଦ୍ରରେ ଆଣି ପ୍ରତ୍ୟୟ ଯୋଗ ହୋଇ ଇନ୍ଦ୍ରାଣୀ ହୋଇଛି। ଏବଂ ଏଠି ଯବନରେ ଏଟା ପୁଂଲିଙ୍ଗ ଶବ୍ଦ, ଏଠି ଅନି ପ୍ରତ୍ୟୟ ଯୋଗ ହୋଇ ଯବନାନୀ ହୋଇଛି। ଏଣୁ ଏମିତି ଏଠି ଗୋଟେ ପ୍ରତ୍ୟୟ ଯୋଗ ହେଲା, ଏଠି ଗୋଟେ ପ୍ରତ୍ୟୟ ଯୋଗ ହେଲା, ଅନେକ ଆହୁରି ଉଦାହରଣ ରହିଛି। ଠିକ ଅଛି, thank you. ଦେଖ, ନାୟକ ନାୟିକା, ଦେବ ଦେବୀ। ଏଠି ରହିଲା ଗାୟକ ଗାୟିକା। ଅକ ଇକ୍ ପ୍ରତ୍ୟୟ ଯୋଗ ହୋଇ ଏଠି ଗାୟିକା ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହୋଇଛି। ନାୟକ ନାୟିକା, ଗାୟକ ଗାୟିକା, ଏଇ ଯେଉଁ ପ୍ରତ୍ୟୟ ଯୋଗ ହେବା ତାକୁ ପରିବର୍ତ୍ତନ ହୋଇଛି, ତାର ବିଧାନ ରହିଛି। ଏହିପରି ଅନେକ ଓଡ଼ିଆ ଭାଷାରେ ଶବ୍ଦ ରହୁଛି, ଯାହାକୁ କେଉଁଠି ଅକ ପ୍ରତ୍ୟୟ, କେଉଁଠି ଆଣି ପ୍ରତ୍ୟୟ, କେଉଁଠି ଆଣି ପ୍ରତ୍ୟୟ ଯୋଗ ହୋଇ ତାକୁ ପୁଂଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରାଯାଉଛି। ଠିକ୍ ସେମିତି ଦୀର୍ଘ ପରି ଦେବ ଦେବୀ, ଏ ଦେବ ପଦରେ ଯାଉଛି କ'ଣ ଦୀର୍ଘ ଏଇ ପ୍ରତ୍ୟୟ ଯୋଗ ହୋଇ ଦେବୀ। ତାର ଆଉ ଉଦାହରଣ ହେଲା ତରୁଣ, ତରୁଣ ତରୁଣୀ, ସିଂହ ସିଂହୀ, ଦେବ ଦେବୀ, ତ ସବୁ ଦୀର୍ଘ ପ୍ରତ୍ୟୟ। ଠିକ ଅଛି। ବର୍ତ୍ତମାନ ଅନେକ ପ୍ରତ୍ୟୟ ଯୋଗ ହୋଇ ଅନେକ ଉଦାହରଣ ଦେଇଛି। ଏମିତି ମୋଟାମୋଟି କହିବାକୁ ଗଲେ ଅନେକ ଶବ୍ଦରେ ଆମ ଠିକ୍ ତାର ବିପରୀତ ଶବ୍ଦ ପ୍ରୟୋଗ କଲେ ଆମ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହେଉଛି, ଲିଙ୍ଗ ପରିବର୍ତ୍ତନ ଆମେ କରିପାରୁଛି। ଏବଂ ଲିଙ୍ଗ ପରିବର୍ତ୍ତନ କରିବାର ତାର ବିଧାନ ରହିଛି, ପ୍ରତ୍ୟୟ ଯୋଗ କରିକିନା ମଧ୍ୟ ଆମେ ଲିଙ୍ଗ ପରିବର୍ତ୍ତନ କରିପାରିବା। ତା ସଙ୍ଗେ ସଙ୍ଗେ ଅନେକ ଜିନିଷ ଅଛି ଆମର ସାମାଜିକ ପରିବର୍ତ୍ତନ, ସାମାଜିକ ସମ୍ପର୍କ ହିସାବରେ ମଧ୍ୟ ପରିବର୍ତ୍ତନ ଆମର ହୋଇଥାଏ। ଯେମିତି ମୁଁ ଗୋଟିଏ ଉଦାହରଣ ଦେଉଛି, ଶୂଦ୍ର। ଶୂଦ୍ର ଇଏ ହେଲା ପୁଂଲିଙ୍ଗ ଶବ୍ଦ, ଏଇଟା ପୁଂଲିଙ୍ଗ ଶବ୍ଦ ଶୂଦ୍ର। ସ୍ତ୍ରୀଲିଙ୍ଗ କଲେ କ'ଣ ହେବା? ଶୂଦ୍ରା, ଶୂଦ୍ରାଣୀ, ଦୁଇଟି ଶବ୍ଦ ବାହାରୁଛି। ଏମିତି ବି ଗୋଟେ କେତୋଟି ଶବ୍ଦ ଅଛି ଓଡ଼ିଆ ଭାଷାରେ। ଶୂଦ୍ର ହେଲା ପୁଂଲିଙ୍ଗ, ତେବେ ସ୍ତ୍ରୀଲିଙ୍ଗରେ ଯେତେବେଳେ ଆମେ ପରିବର୍ତ୍ତନ କରିବାକୁ ଯାଉଛେ ସେଟା ହେଲା ଶୂଦ୍ରା କିମ୍ବା ଶୂଦ୍ରାଣୀ, ଅର୍ଥାତ୍ ସ୍ତ୍ରୀଲିଙ୍ଗରେ ଦୁଇଟି ଶବ୍ଦ ପରିବର୍ତ୍ତନ ହେବାକୁ। ଆଚାର୍ଯ୍ୟ, ଆଚାର୍ଯ୍ୟ ଗୋଟିଏ ଶବ୍ଦ, ଇଏ ହେଉଛି ପୁଂଲିଙ୍ଗ ଶବ୍ଦ। ଏହାକୁ ଯେତେବେଳେ ଆମେ ତାର ଲିଙ୍ଗ ପରିବର୍ତ୍ତନ କରିବାକୁ ଯାଉଛୁ, ସ୍ତ୍ରୀଲିଙ୍ଗ ପରିବର୍ତ୍ତନ କରିବାକୁ ଯାଉଛି ଏ ପଦର, ତାହେଲେ କ'ଣ ହେବ? ଆଚାର୍ଯ୍ୟା, ଆଚାର୍ଯ୍ୟା। ଏବଂ ତାର ଆଉ ଗୋଟିଏ କ'ଣ? ଆଚାର୍ଯ୍ୟାଣୀ। ଆଚାର୍ଯ୍ୟାଣୀ। ଦେଖନ୍ତୁ, କାର୍ଯ୍ୟଫର୍ଦ୍ଦରେ ମୁଁ ସେଟା ସବୁ ଦେଇଛି। ଠିକ୍ ଅଛି। ଆଉ ଗୋଟେ ଦେଲେ କ୍ଷତ୍ରିୟ। ୟା ଉଦାହରଣ ଦେବା ମାନେ ଆମର ଓଡ଼ିଆ ଭାଷାରେ ଅନେକ ସାମାଜିକ ସମ୍ପର୍କଗତ ଅନେକ ଶବ୍ଦ ରହିଛି, ପ୍ରାଣୀବାଚକ ଶବ୍ଦ, ଯେଉଁଟାକି ତାହାକୁ ଆମେ ଯେତେବେଳେ ଲିଙ୍ଗ ପରିବର୍ତ୍ତନ କରିବାକୁ ଯାଉଛି, କେବଳ ଗୋଟିଏ ପଦରେ ସୀମିତ ରହୁନାହିଁ, ଦୁଇଟି ପଦରେ ମଧ୍ୟ ଆମର ସୀମିତ ରହୁଛି। ଠିକ୍ ଅଛି। ଯେମିତି କ୍ଷତ୍ରିୟ, କ୍ଷତ୍ରିୟା, କ୍ଷତ୍ରିୟର ତାର ସ୍ତ୍ରୀଲିଙ୍ଗ ଅଛି କ୍ଷତ୍ରିୟା, କ୍ଷତ୍ରିୟାଣୀ, କ୍ଷତ୍ରି। କ୍ଷତ୍ରି, କ୍ଷତ୍ରିୟୀ। ଠିକ ଅଛି। ଆଚାର୍ଯ୍ୟ, ଆଚାର୍ଯ୍ୟ, ଏମିତି। ତ ବର୍ତ୍ତମାନ ଲିଙ୍ଗ ବିଷୟରେ ଆମେ ବହୁତ ଆଲୋଚନା କଲାଣି, ସମୟ ବହୁତ କମ୍। ବର୍ତ୍ତମାନ ପିଲାମାନେ, ମୁଁ ତୁମକୁ କିଛି କାର୍ଯ୍ୟ ଦେବି। ଏଇ କାର୍ଯ୍ୟଫର୍ଦ୍ଦ ଟିକେ ଧ୍ୟାନ ଦିଅ। ଏଇ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ତୁମେ ଗୃହକର୍ମ କରିବ। ଠିକ୍ ଅଛି। ଦେଖନ୍ତୁ, କାର୍ଯ୍ୟଫର୍ଦ୍ଦ 1, ଏଇଟା ନିଶ୍ଚିତ ଭାବରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ, ସମସ୍ତେ ଏଇଟା କରିବେ। ଚତୁର୍ଥରୁ ପଞ୍ଚମ ଶ୍ରେଣୀ ଏବଂ ତାପରେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ମଧ୍ୟ ଏହାକୁ କଷ୍ଟମ ଅଛି। ଏଇଟା ଗାର ଟାଣି ମେଲ କରିବେ। ବାପା, ଏଠି ମା ଅଛି। ବାଳକ, ବାଳିକା, ବାଳକ, ବାଳିକା, ଅଜା, ଆଈ, ଏମିତି ପୁଂଲିଙ୍ଗ ଶବ୍ଦ ସହିତ ସ୍ତ୍ରୀଲିଙ୍ଗକୁ ଗାର ଟାଣି ଯୋଡ଼ିବେ। କାର୍ଯ୍ୟଫର୍ଦ୍ଦ 2, ଉଭୟ ଲିଙ୍ଗ ପଦ ଏଠି ରହିଛି। ଏଇ ଯେଉଁ ଉଭୟ ଶିଶୁ, କର୍ମୀ, ଛୁଆ, ପଶୁ, ପକ୍ଷୀ, ଫୁଲ, ମୁଁ ଯେମିତି ଫୁଲର ଉଦାହରଣ ଦେଇଥିଲି, କର୍ମୀର ସେମିତି ପୁରୁଷ କର୍ମୀ, ମହିଳା କର୍ମୀ ବା ସ୍ତ୍ରୀ କର୍ମୀ, ଶିଶୁ, ଅଣ୍ଡିରା ଶିଶୁ, ମାଇ ଶିଶୁ, ଠିକ୍ ଅଛି। କର୍ମୀ, ଛୁଆ, ଅଣ୍ଡିରା ଛୁଆ, ମାଇ ଛୁଆ, ଏମିତି ବିଭିନ୍ନ ଶବ୍ଦ ଯୋଡ଼ିକିନା ଏଠି ପୁଂଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ର ଶବ୍ଦ ଏଠି କରିବେ। କାର୍ଯ୍ୟଫର୍ଦ୍ଦ 3, କାର୍ଯ୍ୟଫର୍ଦ୍ଦ 3ରେ ଆମେ କ'ଣ କରିବା ନା ପୁଂଲିଙ୍ଗ ଶବ୍ଦକୁ ଆମେ ସ୍ତ୍ରୀଲିଙ୍ଗରେ କରିବା। ଏଟାকে ମଧ୍ୟ ଆମେ ଗାର ଟାଣି ମେଲ କରିବା। ଏଠି ଅଛି ଚପଳ, ଚପଳା, ସରଳ, ସରଳା। ଯାହା ଆଲୋଚନା କରାହେଇଛି ତାକୁ ପୁନର୍ବାର ମୁଁ ଏ କାର୍ଯ୍ୟଫର୍ଦ୍ଦ ଭିତରେ କେତୋଟି ସ୍ଥାନ ଦେଇଛି, ଆଉ କେତୋଟି ନିଜେ ଖୋଜିକିନା ବାହାର କରିବେ। ଠିକ୍ ଅଛି। ଆଉ ତୁମେ କାର୍ଯ୍ୟଫର୍ଦ୍ଦଟି ନିଶ୍ଚୟ ଭାବରେ କରିବ। ଏଇ ଭିଡ଼ିଓଟାକୁ ବାରମ୍ବାର ଦେଖିବ ଏବଂ ବାରମ୍ବାର ଦେଖିଲା ପରେ କ'ଣ ହେବ ନା ଲିଙ୍ଗ ବିଷୟରେ ଗୋଟେ ଜ୍ଞାନ ସଂଗୃହୀତ ହେବ ବୋଲିକି, ଜ୍ଞାନ ସଂରଚନା ହୋଇପାରିବ ବୋଲିକି ମୁଁ ଆଶା ରଖୁଛି। ଏଇ ଆଶା ଓ ବିଶ୍ୱାସକୁ ନେଇ ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଆସନ୍ତା ଅଧ୍ୟାୟରେ ଆରମ୍ଭ ପୁଣି ନୂଆ ଏକ ଜିନିଷ ଆଲୋଚନା କରି ମୁଁ ତୁମମାନଙ୍କ ପାଖକୁ ଆସିବି। ଏବଂ ବାପା ମାଆମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ପିଲାମାନେ ଟିକେ ତାଙ୍କୁ ଧ୍ୟାନ ଦିଅନ୍ତୁ ଏବଂ ମହାମାରୀ କରୋନାରୁ ଯେପରି ଆମେ ରକ୍ଷା, ନିଜ ଦେଶକୁ, ନିଜକୁ, ନିଜ ଗାଁକୁ ରକ୍ଷା କରିବା, ସେଥିପାଇଁ ସମସ୍ତେ ଚିନ୍ତା କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ସାବୁନରେ ହାତ ଲଗାନ୍ତୁ, ନିଜକୁ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଠିକ୍ ଅଛି, ରହୁଛି, ରହିଲି, ଧନ୍ୟବାଦ।